ପୁରୁଣା ରାସ୍ତାକୁ ନୂଆ ଦର୍ଶାଇ 7 ଲକ୍ଷ ଲୁଟ୍, ବିଡିଓଙ୍କ ନାଁରେ ଅଭିଯୋଗ ଆଣିଲେ ଭାପୁର ବ୍ଲକ ଉପାଧ୍ୟକ୍ଷ ଓ ଜନପ୍ରତିନିଧି। ନେତାଙ୍କ ସାଙ୍ଗରେ ମିଶି ଖୋଦ୍ ଭାପୁର ବିଡିଓ ଶାରଦା ପ୍ରସନ୍ନ ପଣ୍ଡା ପୁରୁଣା ରାସ୍ତାକୁ ନୂଆ ରାସ୍ତା ଦେଖାଇ 7.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଛନ୍ତି। ହରିଲୁଟ୍ କରିନେଇଥିବା ଅଭିଯୋଗ ଆଣିଛନ୍ତି ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ଏବଂ ନିର୍ବାଚିତ ଜନପ୍ରତିନିଧି ଓ ଗ୍ରାମବାସୀମାନେ। ମିଳିଥିବା ଅଭିଯୋଗ ଅନୁଯାୟୀ, ଭାପୁର ବାଲୁକେଶ୍ୱର ଦେବ ଉଚ୍ଚ ବିଦ୍ୟାଳୟଠାରୁ ଦମକଳ କେନ୍ଦ୍ର ପର୍ଯ୍ୟନ୍ତ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଉନ୍ନତିକରଣ ବାବଦରେ 7.5 ଲକ୍ଷ ଟଙ୍କା ହଡପ ହୋଇଥିବା ନେଇ ଅଭିଯୋଗ ହୋଇଛି। ପୁରୁଣା ରାସ୍ତାକୁ ନୂଆ କରି ନିର୍ମାଣ ହୋଇଥିବା ନେଇ ଅଭିଯୋଗ ହୋଇଥିବା ବେଳେ ଏହାର ତଦନ୍ତ ଦାବି କରିଛନ୍ତି। ଏହା ପୂର୍ବରୁ କଂକ୍ରିଟ ରାସ୍ତା ଥିବାବେଳେ ଏହାକୁ ଚଳିତ ଜାନୁଆରୀ 2026 ଭାପୁର ଉତ୍କର୍ଷ ମହୋତ୍ସବ ସମୟରେ ନିର୍ମାଣ ନୂତନ ଭାବେ କରାଯିବା ନେଇ ପଞ୍ଚାୟତ ସମିତି କାର୍ଯ୍ୟାଦେଶ ନାମରେ ଅର୍ଥ ହଡପ କରିଥିବା ଅଭିଯୋଗ ହୋଇଛି। କିନ୍ତୁ ସେହି ରାସ୍ତାରେ ଗୋଟିଏ ଗାଣ୍ଡୁଆ ସିମେଣ୍ଟ ଏବଂ ଗୋଡ଼ି ପଡ଼ିନାହିଁ। କିଭଳି ବିଲ ହେଲା ଏବଂ ଫଳକ ତିଆରି ହେଲା, ଏଭଳି ଘଟଣାକୁ ନେଇ ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ପୂର୍ବରୁ ଭାପୁର ବ୍ଲକରେ 206 କୋଟି ଟଙ୍କାର ଦୁର୍ନୀତିର ଛାପ ନ ଲିଭୁଣୁ ଏବେ ନୂଆ ଦୁର୍ନୀତି ଚର୍ଚ୍ଚାର ବିଷୟ ପାଲଟିଛି। ଏପରିକି ପୂର୍ବ ଦୁର୍ନୀତି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ନମ୍ବର ଶାଖା ଦ୍ୱାରା କେସ୍ ନମ୍ବର 925 ବିଚାରାଧୀନ ଚାଲିଛି ବୋଲି ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ସୂଚନା ଦେଇଛନ୍ତି। ଲଜ୍ଜାଜନକ ଘଟଣା କ'ଣ ହୋଇପାରେ? ପୂର୍ବରୁ 206 କୋଟି ଦୁର୍ନୀତି ନେଇ ବିଚାରାଧୀନ ଥିବାବେଳେ ଏଥିପାଇଁ ବିଡିଓଙ୍କୁ ତିଳେ ମାତ୍ର ଭୟ ନାହିଁ। ଘଟଣା ନେଇ ବିଡିଓ ଶାରଦା ପ୍ରସନ୍ନ ପଣ୍ଡାଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ଜାଣିନାହାନ୍ତି କି ଅଭିଯୋଗ ପାଇନାହାନ୍ତି ବୋଲି କହିଛନ୍ତି। ଅଭିଯୋଗ ପାଇଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ନା, ସେମିତି ଅଭିଯୋଗ ମୋର କିଛି ଦୃଷ୍ଟିଗୋଚର ହେଇନି। ଯେଉଁଟା ଦୃଷ୍ଟିଗୋଚର ହେଲେ ତାପରେ ମୁଁ ନେସେସାରୀ ଆକ୍ସନ୍ ନେବି। ନାଇଁ, ସେଭଳି ମୋ ପାଖକୁ କିଛି ଅଭିଯୋଗ ସେମିତି ଆସିନି। ଯେଉଁଟା ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ, ଆଗ ତଦନ୍ତ କଲେ ଜଣାପଡ଼ିବ। ମୁଁ ତଦନ୍ତ କରିବି, ଦେଖିବି, ତା'ର କ'ଣ ନେସେସାରୀ ଆକ୍ସନ୍ ନିଆଯିବ। ଏଇଟା କ'ଣ ଅଭିଯୋଗ ଆସିଛି ତା ଉପରେ ମୁଁ ଇନକ୍ୱାରି କରିବି। ଇନକ୍ୱାରି କଲେ ଜଣାପଡ଼ିବ କ'ଣ ଫଳକ ଲାଗିଛି, କେତେ କ'ଣ ହେଇଛି, ବୁଝିଲା ନା? ତାପରେ ଆମେ ସବିଶେଷ ତଥ୍ୟ ମୁଁ ରଖିପାରିବି।
ଭାପୁର 5T high school ଠାରୁ ଏ ଦମକଳର ରାସ୍ତା, ଯେଉଁ ରାସ୍ତା 7,70,000 ଟଙ୍କା ସମ୍ପୂର୍ଣ୍ଣ କାମ ନ ହୋଇ ଫଲ୍ସ ବିଲ୍ କରାଯାଇଛି। ଭାପୁର ବିଡ଼ିଓ ଶାରଦା ପ୍ରସନ୍ନ ପଣ୍ଡା ତାଙ୍କ ତତ୍ତ୍ୱାବଧାନରେ ଏଠି ଏକ ଗାଣ୍ଡୁଆ ମାଟି ନ ପଡ଼ି ଆପଣ ଦେଖିବେ ସମ୍ପୂର୍ଣ୍ଣ କଂକ୍ରିଟ୍ ଉପରେ ମାଟି ହେଉଛି ବୋଲି ଯାହା ତଥ୍ୟ ମୋ ପାଖରେ ଅଛି। ଆପଣ ଯଦି ଚାହିଁବେ ମୁଁ ତାକୁ ଦେଖେଇବି। 1,84,000 ଟଙ୍କାର ମାଟି କାମ ଏବଂ କଂକ୍ରିଟ୍ ଉପରେ ମାଟି ହେବା ଯେଉଁଟା ଅସମ୍ଭବ। ଆଉ ଯେଉଁ ପିରିୟଡ଼ରେ କାମ ହେଇଛି ତା ପୂର୍ବର ଫଟୋ, ନୋଟ୍ କ୍ୟାମ୍ପ ଫଟୋ ଆମମାନଙ୍କ ପାଖରେ ଅଛି, ତାହା ଆମେ ଆପଣଙ୍କୁ ଚାହିଁଲେ ଦେଖେଇବୁ। ଜାନୁଆରୀ ମାସରେ ଯେତେବେଳେ ଏଠି ମହୋତ୍ସବ ଚାଲିଥିଲା, ଜାନୁଆରୀ 2 ତାରିଖରୁ ଜାନୁଆରୀ 12 ତାରିଖ ଭିତରେ ଏଠି ମଷ୍ଟଲ ବାହାରିଛି ବୋଲି ସିଏ ତଥ୍ୟ ଦେଇଛନ୍ତି। ଯେଉଁ ସମୟରେ ନିଜେ ଏଠିକି ବାଚସ୍ପତି ଆସିଛନ୍ତି, ନିଜେ କଲେକ୍ଟର ଆସିଛନ୍ତି, ବହୁତ ମନ୍ତ୍ରୀ ଆସିଛନ୍ତି, ସେହି ସମୟରେ କାମ ହେବା ଯେଉଁଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ମାଟି କାମ ନାଁରେ ଯେଉଁ ପଇସା ନିଆଯାଇଛି ତାହା ଭାପୁର ଲୋକଙ୍କର ପଇସାକୁ ଆତ୍ମସାତ କରାଯାଉଛି।
ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ସମ୍ୟକ ଖବର।